ଚାନ୍ଦବାଲିରେ ଗୁରୁ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ। କାହିଁ କେଉଁ ଆଦି ଅନାଦି କାଳରୁ ଭାରତରେ ଗୁରୁ ଶିଷ୍ୟର ପବିତ୍ର ପରମ୍ପରା ଚାଲିଆସିଛି। ଗୁରୁପୂଜା ବା ଗୁରୁ ବନ୍ଦନା କରିବାର ସୌଭାଗ୍ୟ ମାତ୍ର କିଛି ଶିଷ୍ୟଙ୍କୁ ହିଁ ମିଳିଥାଏ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ସ୍ଥିତ ବନମାଳୀ ଗେଷ୍ଟ ହାଉସଠାରେ ଏକ ନିଆରା ଗୁରୁ ବନ୍ଦନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଥମେ ମାର୍କେଟିଂ ଲାଇନରେ ବିଜନେସ୍ କରୁଥିବା 15 ଜଣ ସଭ୍ୟଙ୍କ ସହ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ତାପରେ ଏହି ମାର୍କେଟିଂ ଲାଇନରେ ସଫଳତା ହାସଲ କରିଥିବା ଶୁକ୍ଲଧର ଗଛେତ ତାଙ୍କର ବିଜନେସ୍ ଗୁରୁ ଶିବାଶିଷ ନାଇଙ୍କୁ ବନ୍ଦାପନା କରି କୃତଜ୍ଞତା ଜଣାଇବା ସହିତ ଭବିଷ୍ୟତ ପାଇଁ ଆଶିଷ ଭିକ୍ଷା କରିଥିଲେ। ଗୁରୁ ଶିଷ୍ୟଙ୍କର ଏହି ପବିତ୍ର ପରମ୍ପରାର ମୁହୂର୍ତ୍ତ ବେଶ୍ ହୃଦୟସ୍ପର୍ଶୀ ହୋଇଥିଲା। ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବେଲ ନ୍ୟୁଜ୍ ଓଡ଼ିଶା।